ଇଜମାଇଲ ଜମି ରେଜିଷ୍ଟ୍ରିକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। କୌଣସି କାଗଜପତ୍ରରେ ଏହାର ସ୍ପଷ୍ଟୀକରଣ ନଥିବା ବେଳେ ଏହାକୁ ମୌଖିକ ଭାବେ ରେଜିଷ୍ଟ୍ରି ମନା। ହାଇକୋର୍ଟରେ ଆଗତ ଡବ୍ଲ୍ୟୁପିସି ମୋକଦ୍ଦମା ନମ୍ବର 24972/2014ର ଆଦେଶ ମୂଳେ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରିଙ୍କ ଚିଠି ସଂଖ୍ୟା 2170 9/6/2017 ତାରିଖ ଅନୁଯାୟୀ ଓଡ଼ିଶାର ସମସ୍ତ ଜିଲ୍ଲାର ସବ୍ ରେଜିଷ୍ଟ୍ରରମାନଙ୍କୁ ଚିଠି କରିଥିଲେ। ଇଜିମାଇଲ ଜମିରୁ ଜଣେ ଅଂଶୀଦାର ଅନ୍ୟ ଜଣଙ୍କୁ ଜମି ହସ୍ତାନ୍ତର କରିପାରିବ। ଏହି ଆଦେଶ ଅନୁଯାୟୀ ଭଦ୍ରକ ଜିଲ୍ଲାରେ ମଧ୍ୟ ଇଜିମାଇଲ ଜମି ହସ୍ତାନ୍ତର ହେଉଥିଲା। ମାତ୍ର ଗତ 24 ତାରିଖଠାରୁ ଭଦ୍ରକ ଜିଲ୍ଲାର 8 ଗୋଟି ସବ୍ ରେଜିଷ୍ଟ୍ରିଙ୍କ ନିକଟରେ ଇଜିମାଇଲ ଜମି ହସ୍ତାନ୍ତର ବନ୍ଦ ରହିଛି। ସବ୍ ରେଜିଷ୍ଟ୍ରାରମାନେ ମୌଖିକ ଭାବେ ମନା କରୁଥିଲା ବେଳେ କୌଣସି ଲିଖିତ ଦଲିଲ ଗ୍ରହଣ କରୁନାହାନ୍ତି, ଯାହାପାଇଁ ଶହ ଶହ ସଂଖ୍ୟାରେ ଇଜିମାଇଲ ଜମି ଅଂଶୀଦାର ସେମାନଙ୍କ ଅଂଶ ବିକ୍ରୟ କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ସରକାରଙ୍କ ରାଜସ୍ୱ ମଧ୍ୟ କ୍ଷତି ଘଟୁଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଭଦ୍ରକରେ ଏଭଳି ଆଦେଶକୁ କାର୍ଯ୍ୟକାରୀ କରାନଯିବା ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଉମାକାନ୍ତ ସାହୁ, ଭଦ୍ରକ ମୋହରିର ସଂଘର ସଭାପତି, ଭଦ୍ରକ ଜିଲ୍ଲା ମୋହରିର ସଂଘର ସମ୍ପାଦକ, ରାଜ୍ୟ ମୋହରିର ସଂଘର 1 ନମ୍ବର ଜୋନ୍ର ସଭାପତି। କୌଣସି ପାଟ ଜମି ରେଜିଷ୍ଟ୍ରେସନ ହେଇପାରୁନାହିଁ। ଭଦ୍ରକ ଜିଲ୍ଲା ଅଫିସରେ ଆଜକୁ 6 ମାସ ହେବ ଅଫିସର ନିଯୁକ୍ତ ହେଇପାରୁନାହାନ୍ତି। ଇଜିମାଇଲ ସମ୍ପତ୍ତି, ମହାମାନ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ଇଜିମାଇଲ ସମ୍ପତ୍ତି ରେଜିଷ୍ଟ୍ରେସନ ହେଇପାରିବ। ଓଡ଼ିଶା ରେଜିଷ୍ଟ୍ରେସନର ସର୍ବୋଚ୍ଚ ଅଧିକାରୀ ଇନ୍ସପେକ୍ଟର ଜେନେରାଲ ଅଫ୍ ଓଡ଼ିଶା 2017 ମସିହାରେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଓଡ଼ିଶାର ସମସ୍ତ ସବରେଜିଷ୍ଟ୍ରାରମାନେ ଇଜିମାଇଲ ସମ୍ପତ୍ତିରୁ ତାଙ୍କର ଅଂଶ ସମ୍ପତ୍ତି ବିକ୍ରି କଲେ କୌଣସି ଅଂଶୀଦାର ଜଣେ ତାକୁ ରେଜିଷ୍ଟ୍ରେସନ କରିବେ। ମାତ୍ର ଆଜକୁ ଗତ 24 ତାରିଖ ପାଖରୁ କୌଣସି ଅଫିସରେ, ଭଦ୍ରକ ଜିଲ୍ଲାର କୌଣସି ଅଫିସରେ ଇଜିମାଇଲ ସମ୍ପତ୍ତି ରେଜିଷ୍ଟ୍ରେସନ ହେଇପାରୁନି। କିଏ ଗୋଟେ ଝିଅ ବାହାଘର କରିବ, କିଏ ଗୋଟେ ମେଡ଼ିକାଲ କାମରେ ଯିବ, ତାଙ୍କୁ ଯାଇକି ପଚାରିଲା ବେଳକୁ, ଅଫିସରେ ସବରେଜିଷ୍ଟ୍ରାରମାନଙ୍କୁ ପଚାରିଲା ବେଳକୁ ସବରେଜିଷ୍ଟ୍ରାରମାନେ କହୁଛନ୍ତି ଯେ ଆମକୁ ଏଡିଏମ୍ ସାହେବ ମନା କରିଛନ୍ତି, ଆମେ ଇଜିମାଇଲ ସମ୍ପତ୍ତି ରେଜିଷ୍ଟ୍ରେସନ କରିବୁ ନାହିଁ। ଆମେ ଏଡିଏମ୍ ସାହେବଙ୍କୁ ଦେଖା କରିଥିଲୁ। ଭଦ୍ରକ ଜିଲ୍ଲା ମୋହରି ସଂଘ ତରଫରୁ ଯାଇଥିଲୁ। ସମସ୍ତ ଅଫିସର ମୋହରିମାନେ ଆସିଥିଲେ। ଆମ ଦୁଇ ଜଣଙ୍କୁ ସେମାନେ ଅନୁମତି ଦେଲେ ସାକ୍ଷାତ କରିବା ପାଇଁ। ଆମେ ତାଙ୍କୁ ସବିଶେଷ ବିବରଣୀ ବୁଝେଇଲୁ। ସମସ୍ତ ମହାମାନ୍ୟ ହାଇକୋର୍ଟଙ୍କର ଆଦେଶର ନକଲ, ଆଇଜିଆରଙ୍କର ଆଦେଶର ନକଲ ମଧ୍ୟ ତାଙ୍କ ସହିତ ଆଲୋଚନା କଲୁ। ସେ କହିଲେ, ଇଜିମାଇଲ ସମ୍ପତ୍ତି ବିକ୍ରି କଲେ ନକ୍ସା ଦେଇକି ଆପଣ ରେଜିଷ୍ଟ୍ରେସନ କରିବେ। ମୁଁ କହିଲି, ଆଜ୍ଞା, କେମିତି ନକ୍ସା ଦିଆଯିବ? ଜଣେ ଇଜିମାଇଲ ଅଂଶ ବିକ୍ରି କରିବ, ସେ ନକ୍ସା କେମିତି ଦେବ? ତାର ତ ଇଜିମାଇଲ ସମ୍ପତ୍ତିର ତ ଚିହ୍ନଟ ହେଇନାହିଁ। ମହାମାନ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ସେ ଜଣେ କିଣି ସାରିଲା ପରେ ସେ ପାର୍ଟିସନ୍ କରିକି ତା ଅଂଶ ସମ୍ପତ୍ତି ତାର ଭାଗରେ ପାଇବ। ଏଥିପାଇଁ ବହୁ ଲୋକ ହଇରାଣ ହେଉଛନ୍ତି, ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ମଧ୍ୟ କ୍ଷତି ହେଉଛି।
ତୁରନ୍ତ ଭଦ୍ରକରେ ଉକ୍ତ ଆଦେଶ ପୂର୍ବବର୍ତ୍ତୀ କାର୍ଯ୍ୟକାରୀ କରିବାକୁ ଦାବି ଉଠୁଥିବା ବେଳେ ଅଶୋକ ମହାନ୍ତି, ସୁରେଶ ମହାନ୍ତି, ଉମାକାନ୍ତ ସାହୁ, ଅଜୟାନନ୍ଦ ମହାପାତ୍ର, ଅଶୋକ ସାହୁ, କୈଳାସ ରାଉତ, ପ୍ରଶାନ୍ତ ନାୟକ, ମନୋରଞ୍ଜନ ନାଥ, ମହେନ୍ଦ୍ର ଦାସ ପ୍ରମୁଖ ଆଇଜିଆର୍ କଟକଙ୍କ ସମେତ ରାଜ୍ୟ ରାଜସ୍ୱ ସଚିବ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଲିଖିତ ଅଭିଯୋଗ କରୁଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।